ସମସ୍ତେ ବିନି କହିବାରେ ଏଇଠି
ମୋ ନିଜ ଫଟୋ ଭିଡିଓ ଅପଲୋଡ କରି ମୁଁ ନିଜେ ଭାଇରାଲ ହେଇଛି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ। ମୁଁ ଏସବୁ ବାଧ୍ୟ ହେଇ କରିଛି।
ମୁଁ ଇଏ ଭାଇ।
ଏଥିରେ ସେ ରାଜି ହେବେନି ଜାଣି ମୁଁ ବାଧ୍ୟ ହେଇ ଏସବୁ କରିଛି।
Oh, you!
ଓ ୟେସ୍, ପୋଲିସର ଅବଗତି ନିମନ୍ତେ ମୁଁ ସତ କଥାଟା କହିବି। ଆଶା କରୁଛି ପୋଲିସର ଭୂମିକା ସଠିକ ହେଇଥିବ। ଆପଣଙ୍କୁ ହାତ ଯୋଡ଼ି ହାତ ଯୋଡ଼ୁଛି ସାର୍, ଆପଣ ଏଥିରେ ଆସିବ।
ବିଶ୍ୱଜିତ ବାବୁ, ଝିଅଟାର ସବୁ ସତ କଥା ଶୁଣି ସାରିବା ପରେ ପୋଲିସ କିମ୍ବା ଆପଣ ଆଗକୁ ଯିବା ଉଚିତ ନୁହେଁ। ମୁଁ ଆସୁଛି।
ଆରେ।
ଆମ ଶିକ୍ଷା ସଂସ୍କାରରେ କିଛି କୋଉଠି ଉଣା ରହିଗଲା ରେ, ଯୋଉଥିପାଇଁ ଆମ ଆଖିର ଲୁହ ଗୁଡାକ ଶ୍ରାବଣ ମାସର ବର୍ଷା ପରି ଝରି ପଡୁଛି?
ଆପଣମାନେ ମତେ ବୁଝୁନାହାନ୍ତି କାହିଁକି?
ଆଉ ମୁଁ କେବଳ ଏତିକି ବୁଝିବି ଯେ ତୋ ପାଇଁ ଆମେ ବାପ ମା ଦିଟା ମରିଗଲୁ। ତୋ ପାଇଁ ଆମେ ବାପ ମା ଦିଟା ମରିଗଲୁ। ଶୁଣିବିନି, ଶୁଣିବିନି। ବାପା ବୋଉ ପୋଲିସ କେବେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହେଁ। ଦୁଇଟାକୁ ମୁଁ କେବେ ଛାଡ଼ିବିନି। ଦୁଇଟାକୁ ମୁଁ ଶେଷ କରିଦେବି। Yes, ଶେଷ କରିଦେବି। ବାପା ବୋଉ ପୋଲିସ କେବେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହେଁ। ଦୁଇଟାକୁ ମୁଁ କେବେ ଛାଡ଼ିବିନି, ଛାଡ଼ିବିନି କେବେ, କେବେ ଛାଡ଼ିବିନି କେବେ।
ହଁ, ମାରିଦିଅ ମତେ, ମାରିଦିଅ। ମୁଁ ବି ବଞ୍ଚିବାକୁ ଚାହେଁନା। ସମସ୍ତେ ତ ଚାଲିଗଲେ, ତମେ ଆଉ ଚାହିଁଲ କଣ ପାଇଁ?
ମୁଁ ଏଠୁ ଯିବା ପାଇଁ ଆସିନି ସତରେ, ଯିବାର ପ୍ରଶ୍ନ ଉଠୁଛି କୋଉଠି? ତମ ସାମ୍ନା, ତମ ଆଖି ସାମ୍ନାରେ ମୋ ପରିବାର ଜଣ ଜଣ କରି ମୁଁ ସେମାନଙ୍କ ପାଇଁ ମରିଯାଇଛି।
ତମେ ଏଠି ରହିଲେ ତମର ବଦନାମ ହବ, ତମ ଭାଇ ମତେ ମାରି ଦେଇ ପାରନ୍ତି।
ତମେ ଜମା ବ୍ୟସ୍ତ ହୁଅନି। ଆଜିଠାରୁ ତମର ସୁରକ୍ଷା ଦାୟିତ୍ୱ ହଉଛି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି କ୍ଷତି ହବାକୁ ଦେବିନି।
ତମେ ଏଠି ରହିଲେ ତମର ବଦନାମ ହବ।
ବଦନାମ ଆଧାର ମୋ ଭିତରେ, ବଦନାମର କୌଣସି ଆଧାର ମୋ ପାଖରେ ଆଉ ନାହିଁ। ଏମିତିରେ ମୁଁ ଏମିତି ଗୋଟିଏ ଝିଅ ଯେ ମୋ ପାଖରେ ସବୁ ଥାଇ ବି କିଛି ବି ନାହିଁ। ପିଠି ତୁଟର ଛେଳିଟା କେମିତି କୁକୁର ହେଇଯାଏ, ତାର ପ୍ରକୃତ ଉଦାହରଣ ହଉଛି ମୁଁ।
ମାନେ ତମେ ମତେ ବିଦ୍ରୂପ କରୁଛ?
ନାଇଁ, ଯାହା ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖି ମୋ ବାପା, ବୋଉ, ଭାଇଙ୍କୁ ପର କରିଥିଲି, ତାକୁ ମୁଁ କେବେ ବିଦ୍ରୂପ କରିପାରିବି?
ଦି, ମୁଁ ମାନୁଛି, ମୁଁ ମାନୁଛି, ମୁଁ ଭୁଲ କରିଛି। ପରିସ୍ଥିତିରେ ପଡ଼ି ମୁଁ ତମ ପ୍ରତି ଅନ୍ୟାୟ କରିଛି। ସେଥିପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଅବାଧ୍ୟ ନୁହେଁ, ତମେ ଏଠୁ ଚାଲିଯାଅ।
ନାରୀ ଜୀବନ ଏମିତି ଏକ ଶିଲଟ, ଯୋଉ ଶିଲଟରେ ଥରେ କା ନାଁ ଲେଖି ହେଇଗଲେ, ଯେତେ ଚେଷ୍ଟା କଲେ ବି ସେ ନାଁଟା ଜମା ଲିଭେଇ। ତମ ମନ ନାରୀ ଜୀବନ ଏମିତି ଏକ ଶିଲଟ, ଯେତେ ଶିଲଟରେ ଥରେ କା ନାଁ ଲେଖି ହେଇଗଲେ, ଯେତେ ଚେଷ୍ଟା କଲେ ବି ସେ ନାଁଟାକୁ ଆଉ ଲେଖେଇ ହୁଏନି। ତମ ମନରେ ଥିବା ପ୍ରତିଶୋଧ ମତେ ଆଜି ମାଟି କପଡ଼ା କରିଛି।
ସେ ଭୁଲୁଛି।
ତମେ ମତେ ବିଦ୍ରୂପ କରୁଛ।
ବାପା ମା ଭାଇଙ୍କୁ ପର କରିଦେଇଛି, ତାକୁ କଣ କେବେ ମୁଁ ବିଦ୍ରୂପ କରି କହିପାରିବି?
ମୁଁ ମାନୁଛି ମୁଁ ଭୁଲ କରିଛି।
ଆକାଉଣ୍ଟ ଇଏ କହିଲେ ନବା।
କ୍ଷମା ମାଗୁଛି। ଦୟାକରି ତମେ ଚାଲିଯାଅ, ଚାଲିଯାଅ ତମେ।
ନାରୀ ଜୀବନ ଏମିତି ଏକ ସିଲଟ। ସିଲଟରେ ଥରେ କା ନାଁ ଲେଖି ଚେଷ୍ଟା କଲେ ବି ସେ ନାଁଟା କେବେ ଲିଭେଇ
ସାଙ୍ଗେ ସାଙ୍ଗେ।
ସେ ଟାଣିଲେ ସେ ଆସିବ, ଆଉ ସ୍ପିଡ କରିଦେଲେ ସେ ଆସିବାକୁ ଚାହିଁବ। ନାରୀ ଜୀବନ ଏମିତି ଏକ ସିଲଟ, ଥରେ ସେଥିରେ କା ନାଁ ଲେଖି ହେଇଗଲେ ଯେତେ ଚେଷ୍ଟା କଲେ ବି ସେ ନାଁଟା ଆଉ ଲିଭେଇ ହୁଏନି।
ତମର
ତମ ମନରେ ଥିବା ପ୍ରତିଶୋଧ ଟାଣିଲେ ଟାଣିଲେ ସେ ଆସିବ।
ମୋବାଇଲ ଭଲ ଧରୁନୁ।
ନାରୀ ଜୀବନ ଏମିତି ଏକ ସିଲଟ, ଥରେ ତା ସିଲଟରେ କା ନାଁ ଲେଖି ହେଇଗଲେ ଚେଷ୍ଟା କଲେ ବି ସେ ସିଲଟର ନାଁଟା ଲିଭେଇ। ତମ ମନରେ ଥିବା ପ୍ରତିଶୋଧ ମତେ ଆଜି ମାଟି ଖବରା କରିଛି। ସତ କହୁଛି, ମୋର ସବୁ ସ୍ୱପ୍ନ ଆଶା ଜାଳି ପୋଡ଼ି ଛାରଖାର।
ତମ ବାର।
ତା ମାଟିଆରେ ପାଣି ଆଣି ସପନକୁ ବିଚୂର୍ଣ୍ଣ କରି କହିଛି, ତମ ଅପବାଦରେ ଯେ ମୁଁ ସତୀ ନୁହଁ, ମୁଁ ସତୀ, ମୁଁ ସତୀ।
ମୁଁ କିନ୍ତୁ ଲୋକକୁ ଏଠି ରଖିପାରିବିନି।
କହିବାକୁ ବାଧ୍ୟ କରିବି।
ତାହେଲେ ତମେ ଏଠି ଯିବନି, କଣ କରିବ?
ଯଦି ଯାଏ ତାହେଲେ ସିଧା ଯାଇ ମଶାଣିକୁ ଯିବି।
ତମେ ଯଦି ନ କରିବ, ମୁଁ କରିବି, ତମେ ନ କରିବ, ମୋର ବାଧ୍ୟ।
ଖାଇବା, ପିଇବା, ସଉକରେ ରହିବା ନାରୀ ଜୀବନର ଶେଷ ଇଚ୍ଛା। ତା ଛଡ଼ା ତମେ ଏକା ନୁହଁ, ଆଜିଠାରୁ ଆମେ ଦୁହେଁ ମିଶି ପେଟ ପୋଷିବା ପାଇଁ ଚେଷ୍ଟା କରିବା।
ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ତୁମେ ଚାଲିଯାଅ, ଚାଲିଯାଅ ତମେ।
ଶୁଣ, ତମେ ଯଦି ଏତେ କଥାରେ ତମେ ଏତେ ପରେ ବି ତମେ ଯଦି ମତେ ଗ୍ରହଣ ନ କର, ତାହେଲେ ଆସ, ମୋ ତଣ୍ଟିକି ବି ମତେ ମାରିଦିଅ, ଶେଷ କରିଦିଅ ମତେ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ। ଏତେ କଥା ପରେ ବି ତମେ ଯଦି ମତେ ଗ୍ରହଣ ନ କର, ତାହେଲେ ଆସ, ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ।
ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ତମେ ଚାଲିଯାଅ, ଅବାଧ୍ୟ ହୁଅନି।
ଶୁଣ, ଏତେ କଥା ପରେ ବି ତମେ ଯଦି ମତେ ଗ୍ରହଣ ନ କର, ତାହେଲେ ଆସ, ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ ମତେ, ଶେଷ କରିଦିଅ ମତେ, ମାରିଦିଅ।
ଟା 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 ଟା।